ସୋୟାବଡ଼ି ତରକାରୀ ବା ମିଲ୍ ମେକର୍ ତରକାରୀ, ଆପଣ ଯାହା ବି କହିପାରନ୍ତି। ଏହିପରି ଭାବରେ ସୋୟାବଡ଼ି ତରକାରୀ ଥରେ କରି ଖାଆନ୍ତୁ ନା, ଆପଣ ମଟନ୍ ବି ଭୁଲିଯିବେ। ଥରେ ଏହି ରେସିପିଟି ନିହାତି ଟ୍ରାଏ କରନ୍ତୁ। ସେଥିପାଇଁ ସୋୟାବଡ଼ିକୁ ଗରମ ପାଣିରେ ଧୋଇକି ମୁଁ ତାକୁ ଭଲ ଭାବରେ ଚିପୁଡ଼ିକି ରଖିଦେଇଛି। ମସଲା ପାଇଁ ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, କିଛି ପିଆଜ କଟା ଏବଂ ଟମାଟୋ ପ୍ୟୁରି ନେଇଛି। ବର୍ତ୍ତମାନ ଗୋଟେ ପ୍ରେସର କୁକର୍ ନେଇଛି। ଏବେ ସେଥିରେ ସୋରିଷ ତେଲ ଦେଇଛି। ତେଲଟା ଗରମ ହେଇଯାଇଛି, ତେଣୁ ମୁଁ ପ୍ରଥମେ ପିଆଜ ଆଡ଼୍ କରିଦେଉଛି। ଏଥିରେ ମୁଁ ପ୍ରଥମେ ଜିରା ଆଡ଼୍ କରୁନି, ଯେହେତୁ ତେଲଟା ବହୁତ ଗରମ ଅଛି, ତେଣୁ ପ୍ରଥମେ ମୁଁ ପିଆଜଟାକୁ ଆଡ଼୍ କରିଦେଲି। ଯଦି ପ୍ରଥମେ ମୁଁ ଜିରା ଦେବି, ତାହେଲେ ଜିରାଟା ବହୁତ ଚଞ୍ଚଳ ପୋଡ଼ିଯିବ। ସେଥିପାଇଁ ପ୍ରଥମେ ପିଆଜ ଟିକେ ଆଡ଼୍ କଲା ପରେ ତେଲଟା ଟିକେ ଥଣ୍ଡା ହେଇଯିବ। ତେବେ ପିଆଜଟାକୁ ଟିକେ ମୁଁ ଭାଜି ଦେଉଛି, ନହେଲେ ଆପଣ ତେଲ ଯଦି କମ୍ ଗରମ ଥିବ, ଆପଣ ପ୍ରଥମେ ଜିରା ଆଡ଼୍ କରିପାରିବେ। ଯେହେତୁ ତେଲଟା ଗରମ ଥିଲା, ତେଣୁ ପ୍ରଥମେ ପିଆଜ ଆଡ଼୍ କରିଦେଲି। ଏବେ ସେଥିରେ ତେଜପତ୍ର ଆଡ଼୍ କରିଦେଉଛି ଏବଂ କିଛି ଜିରା ଆଡ଼୍ କରିଦେଉଛି। ବର୍ତ୍ତମାନ ତାକୁ ଭଲ ଭାବରେ ପିଆଜ ସହ ତାକୁ ଭଲ ଭାବରେ ମୁଁ ଭାଜି ଦେଉଛି। ପିଆଜଟା ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ପିଆଜଟାକୁ ଭାଜିବାକୁ ପଡ଼ିବ। ଟିକେ ସମୟ ପରେ ଆପଣ ଦେଖିବେ ପିଆଜଟା ହାଲକା ବ୍ରାଉନ୍ ହେଇଯାଇଥିବ। ତାପରେ ଏଥିରେ ଆମେ ବାଟିକି ରଖିଥିବା ମସଲା ଆଡ଼୍ କରିଦେବା। ପ୍ରଥମେ ଏଥିରେ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା, ତାହେଲେ ଆଉ ତେଲ ବିଲକୁଲ ବି ଛିଟକିବନି। ପିଆଜଟା ଭଲ ଭାବରେ ପାଚି ସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି ଏବଂ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ବର୍ତ୍ତମାନ ତାକୁ ଟିକେ ସମୟ ଭାଜିଦେବା। ତାପରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟକୁ ଆଡ଼୍ କରିକି ତାକୁ ମଧ୍ୟ 2-3 ମିନିଟ୍ ଭାଜିଦେବା। ତାପରେ ଏଥିରେ ଆମେ ପିଆଜ ପେଷ୍ଟକୁ ଆଡ଼୍ କରିଦେବା। ଦୁଇଟି ପିଆଜକୁ ମୁଁ ପେଷ୍ଟ କରି ନେଇଛି ଏବଂ ଗୋଟେ ପିଆଜକୁ, ଛୋଟ ପିଆଜକୁ ମୁଁ କାଟିକି ୟୁଜ୍ କରିଥିଲି। ପିଆଜକୁ ଭଲ ଭାବରେ କଷେଇଦେବା। ଏବେ ଟମାଟର ପ୍ୟୁରିକି ଆଡ଼୍ କରିଦେବା। ଗୋଟେ ଟମାଟୋକୁ ପ୍ୟୁରି କରି ନେଇଛି, ଗୋଟେ ବଡ଼ ଟମାଟରକୁ ମୁଁ ପ୍ୟୁରି କରିଦେଇଛି। ଟମାଟର ପ୍ୟୁରି ଆଡ଼୍ କରିକି ତାକୁ ଭଲ ଭାବରେ କଷେଇଦେବା। ମସଲାଟା ଭଲ ଭାବରେ କଷେଇ ହେଇଗଲା ପରେ ଏଥିରେ ଆମେ ଟିକେ ପାଣି ଦେଇଦେବା। ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ଟମାଟର ପ୍ୟୁରି କରିଥିଲେ, ସେଥିରେ ପାଣି ଟିକେ ଦେଇଦେବା। ବର୍ତ୍ତମାନ 2 ଚାମଚ ଧନିଆ ପାଉଡ଼ର ଏବଂ ଗୋଟେ ଚାମଚ ଜିରା ପାଉଡ଼ର ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ କଷେଇଦେବା। ମସଲା କଷେଇଲା ବେଳେ ସବୁବେଳେ ସ୍ଲୋ ଫ୍ଲେମ୍ରେ କଷେଇଲେ ମସଲାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ବର୍ତ୍ତମାନ ମସଲାକୁ ଟିକେ କଷେଇଦେବା। ଏବେ ତାକୁ ଟିକେ କଭରଟାକୁ ଦେଇଦେବା, ଘୋଡ଼ଣୀଟା ତା ପ୍ରେସର ଉପରେ ଦେଇଦେବା ଏବଂ ସିମ୍ ଆଞ୍ଚରେ ତାକୁ 5ରୁ 7 ମିନିଟ୍ ମସଲାଟାକୁ ଭଲ ଭାବରେ ପାଚିବା ପାଇଁ ଛାଡ଼ିଦେବା। 7 ମିନିଟ୍ ପରେ କଭର ବାହାର କରିଦେବା। ମସଲା ପୁରା ଭଲ ଭାବରେ ପାଚି ବସିଯିବ। ଏବେ ତାକୁ ଭଲ ଭାବରେ ପୁଣି କଷେଇଦେବା। ବର୍ତ୍ତମାନ ଯେପର୍ଯ୍ୟନ୍ତ ମସଲାରୁ ତେଲଟା ଭଲ ଭାବରେ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ମସଲାଟାକୁ କଷେଇଦେବା, ତାହେଲେ ଏଇ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମସଲାଟା ପ୍ରାୟ ପ୍ରାୟ କଷେଇ ହେଇଗଲାଣି। ଏବେ ସେଥିରେ ମୁଁ କାଶ୍ମୀର ମିର୍ଚ ଟିକେ ଆଡ଼୍ କରିଦେଉଛି କଲର୍ ପାଇଁ ଏବଂ ତାକୁ ଭଲ ଭାବରେ କଷି ଦେଉଛି। ମସଲାଟା ପ୍ରଥମେ କଷେଇ ଦେଉଛି, ତାପରେ ମୁଁ କାଶ୍ମୀର ମିର୍ଚ ଆଡ଼୍ କରିଛି। ବର୍ତ୍ତମାନ ଦେଖନ୍ତୁ, କାଶ୍ମୀର ମିର୍ଚ ଆଡ଼୍ କରି ତାକୁ ଭଲ ଭାବରେ କଷି ଦେଉଛି। ଟିକେ ସମୟ ପରେ ଆପଣ ଦେଖିବେ, ଦେଖନ୍ତୁ, ଏବେ ମସଲାରୁ ପୁରା ତେଲ ଛାଡ଼ି ବସିଲାଣି, ମାନେ ମସଲାଟା ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଗୋଟେ ଆଳୁକୁ ମୁଁ କାଟିକି ରଖିଦେଇଛି। ଏବେ ସେ ଆଳୁକୁ ଆମେ ଏଥିରେ ଆଡ଼୍ କରିଦେବା। ଗୋଟେ ବଡ଼ ଆଳୁକୁ ମୁଁ କାଟିକି ରଖିଦେଇଛି। ବର୍ତ୍ତମାନ ଆଳୁକୁ ଭଲ ଭାବରେ କଷିଦେବା। ଆଳୁଟା ଭଲ ଭାବରେ କଷେଇ ସାରିଲା ପରେ ଏଥିରେ ଆମେ ସୋୟାବଡ଼ି ବା ମିଲ୍ ମେକର୍, ଯାହା ବି ଆପଣ କୁହନ୍ତୁ, ସେଟାକୁ ଆମେ ଆଡ଼୍ କରିଦେବା। ତାକୁ ତ ଆମେ ପ୍ରଥମେ ଗରମ ପାଣିରେ ଭଲ ଭାବରେ ଧୋଇକି ଚିପୁଡ଼ିକି ରଖିଦେଇଛେ। ଆଳୁ ଟିକେ କଷେଇ ସାରିଲା ପରେ ଏଥିରେ ଆମେ ସୋୟାବଡ଼ିକୁ ଆଡ଼୍ କରିଦେବା। ଦେଖନ୍ତୁ, ସୋୟାବଡ଼ିକୁ ଭଲ ଭାବରେ ଚିପୁଡ଼ିକି ରଖିଦେଇଛି। ସୋୟାବଡ଼ିକୁ ଆଡ଼୍ କରିକି ତାକୁ ଭଲ ଭାବରେ କଷେଇଦେବା। ସବୁବେଳେ ସୋୟାବଡ଼ି କଲାବେଳେ ସମସ୍ତେ ସୋୟାବଡ଼ିକି ଭାଜିଥାନ୍ତି, କିନ୍ତୁ ଏହି ରେସିପିରେ ଆମେ ସୋୟାବଡ଼ିକୁ ବିଲକୁଲ ବି ଭାଜିବାନି, ଏମିତି କଷେଇ କରିବା, କିନ୍ତୁ ଟେଷ୍ଟ ପୁରା ମଟନ୍ ପରି ଲାଗିବ। ଏବେ ସେଥିରେ ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ କଷେଇଦେବା। ଯେହେତୁ ଆମେ ଲୁଣ ଆଡ଼୍ କରିଛେ, ତେଣୁ ସୋୟାବଡ଼ି ଆଳୁରୁ ଟିକେ ପାଣି ବାହାରିବ ଏବଂ ସେଇ ପାଣିରେ ଆମର ମସଲା ସହ ସୋୟାବଡ଼ି ଆଳୁ ମଧ୍ୟ ଭଲ ଭାବରେ କଷେଇ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ସୋୟାବଡ଼ି ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେଇଦେବା, ଯେମିତିକି ସୋୟାବଡ଼ିଟା ଭଲ ଭାବରେ ବୁଡ଼ିକି ରହିବ, ସେଇ ହିସାବରେ ପାଣି ଦେବା, କାରଣ ସୋୟାବଡ଼ିଟା ପାଣି ଶୋଷି ନେବ। ସେଥିପାଇଁ ଆମେ ଏଥିରେ ସୋୟାବଡ଼ି ଭଲ ଭାବରେ ବୁଡ଼ି ରହିଲା ଭଳି ଆମେ ଏଥିରେ ପାଣି ଦେଇଦେବା। ବର୍ତ୍ତମାନ ଏଥିରେ ଆମେ ଆଉ ଟିକିଏ ପାଣି ଦେଇଦେବା।
ଏଥିରେ ଯେଉଁ ଗ୍ରାଇଣ୍ଡର ଜାର୍ରେ ମସଲା ବାଟିଥିଲି, ସେଇଥିରେ ମୁଁ ଟିକେ ପାଣି, ଗୋଟେ ଗିନା ପରି ପାଣି ଦେଇଛି। ଏବେ ଆଉ ଅଧ ଗିନା ପାଣି ଦେଇଦେଲି। ବର୍ତ୍ତମାନ ପ୍ରେସରର କଭର୍ ଦେଇଦେବା ଏବଂ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସାଇଦେବା। ଗୋଟେ ସିଟି ଆସିଲା ପରେ ପ୍ରେସରର କଭର୍ ଖୋଲିଦେବା। ଆମର ସୋୟାବଡ଼ି ସିଝି ଯାଇଥିବ, ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସିଟି ଆସିଲା ପରେ ମୁଁ କଭର୍ ଖୋଲି ଦେଉଛି। ସୋୟାବଡ଼ି ତରକାରୀଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମଟନ୍ ପରି ଦେଖାଯାଉଛି। ତା'ର ଟେଷ୍ଟ ମଧ୍ୟ ପୁରା ମଟନ୍ ପରି ଲାଗିଥାଏ। ଏହିପରି ଭାବରେ ସୋୟାବଡ଼ି ତରକାରୀ ଥରେ କରିକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଶେଷରେ ଗ୍ୟାସ୍କୁ ଅନ୍ କରିଦେବା ଏବଂ ଏଥିରେ କିଛି ଗରମ ମସଲା ଏବଂ କସ୍ତୁରୀ ମେଥି ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳାଇଦେବା। ଏବେ ଆମର ତରକାରୀଟି ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏହିପରି ଭାବରେ ସୋୟାବଡ଼ି ତରକାରୀ ଥରେ କରି ଖାଆନ୍ତୁ, ଆପଣ ମଟନ୍ ଖାଇଲା ପରି ଆପଣମାନଙ୍କୁ ଲାଗିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି କିଛି ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ବାଏ।